ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗଜପତି ମହାରାଜଙ୍କର ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ମନରେ ଭିତରେ ଅନେକ ଦୁଃଖ ଆଉ କଷ୍ଟ ନିହାତି ଭାବରେ ଆସିବ। କାହିଁକିନା ଆମେମାନେ ଗଜପତି ମହାରାଜଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଚଳତି ପ୍ରତିମା ବୋଲି ବିଚାର କରୁ। କାହିଁକିନା 119 ପ୍ରକାର ସେବାର ପ୍ରଥମ ସେବକ ହେଉଛନ୍ତି ବା ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ହେଲେ ଗଜପତି ମହାରାଜଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପ୍ରତ୍ୟାଖ୍ୟାନ କରୁଛି ଇସ୍କନ। ଅଦିନିଆ ରଥଯାତ୍ରା ହେଉ କିମ୍ବା ସ୍ନାନ ଯାତ୍ରା, ଯାହାକି ବିଦେଶ ମାଟିରେ ଅଦିନିଆ ରଥଯାତ୍ରା କରାଯାଉଛି, ମହାପ୍ରଭୁ ଜଗନ୍ନାଥଙ୍କୁ କାର୍ ଫେଷ୍ଟିଭାଲ କହି କାରରେ ବୁଲାଯାଉଛି, କେଉଁଠି ଛତା ତଳେ ଥୁଆଯାଉଛି ଜଗନ୍ନାଥଙ୍କୁ। ଏ କଥାରେ ଦୁଃଖ ପ୍ରକାଶ କରି ଗଜପତି ମହାରାଜ ଯିଏକି ଅଦିନିଆ ରଥଯାତ୍ରାକୁ ବିରୋଧ କରିଥିଲେ ଆଉ ଚିଠି ମଧ୍ୟ ଲେଖିଥିଲେ ଇସ୍କନକୁ, ଯାହା 4 ତାରିଖରେ, ଗତ 4 ତାରିଖରେ ଲେଖାଯାଇଥିବା ଚିଠିରୁ ଯାହା ଜଣାପଡ଼ୁଛି, ଯାହାକି ଇସ୍କନ ଏହି କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ କି ଅଦିନିଆ ରଥଯାତ୍ରା ପୁଣି ମଧ୍ୟ ଚାଲିବ, ଯେ କି ଆମେ ସମ୍ମାନ ସହ ଆଲୋଚନାରୁ ଓହରି ଯାଉଛୁ ବୋଲି ଇସ୍କନ ସଂସ୍ଥା ପକ୍ଷରୁ କୁହାଯାଇଛି। ଯାହାକି ଗଜପତି ଖୋଲାଖୋଲି ଭାବରେ କହିଛନ୍ତି ଯେ କି ପ୍ରକୃତରେ ଇସ୍କନ ଗଜପତିଙ୍କ ନିର୍ଦ୍ଦେଶକୁ ନା ମାନ୍ୟତା ଦେଲା ନା ଅଦିନିଆ ରଥଯାତ୍ରା ଆଗକୁ ବନ୍ଦ କରିବ ବୋଲି ନିଷ୍ପତ୍ତି ନେଲା। ଭକ୍ତବନ୍ଧୁ, ଯାହା ଅତ୍ୟଧିକ ଦୁଃଖଦାୟକ ଘଟଣା। ଏବେ ରାଜ୍ୟରେ ରାଜା ଶାସନ ଚାଲିନି ସତ, କିନ୍ତୁ ରାଜାଙ୍କୁ ଆମେମାନେ କେଉଁଭଳି ଭାବରେ ଦେଖୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେ କି ମହାପ୍ରଭୁ ଜଗନ୍ନାଥ ଚକ୍ର ଆଢୁଆଳରେ ଶଙ୍ଖ ଭିତରେ ପୂରେଇ ଗଜପତି ମହାରାଜଙ୍କୁ ରଖନ୍ତୁ ବୋଲି ଚୂର୍ଣ୍ଣ ସେବକମାନେ ଡାକ ପକାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି ମହାରାଜ। ସାକ୍ଷାତ ଗଜପତିଙ୍କର ଅପମାନ ହେଉଛି ଜଗନ୍ନାଥଙ୍କର ଅପମାନ ବୋଲି ଆମେମାନେ ବିଚାର କରୁ। ତେଣୁ ଏଇ ଅପମାନ ନିଶ୍ଚିତ ଭାବରେ କଷ୍ଟଦାୟକ, ଅନେକ ଜଗନ୍ନାଥଙ୍କ ପ୍ରେମୀମାନଙ୍କ ମନ ଭିତରେ ମଧ୍ୟ କଷ୍ଟ ଆଣିଦେଇଛି। କାହିଁକିନା ନିଜେ ଇସ୍କନ ଜାଣିବା ଦରକାର, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ସ୍ୱୟଂ ଗଜପତି ମହାରାଜ। ତେଣୁ ତାଙ୍କ କଥାର ତ ସମ୍ମାନ ରଖିବା ଦରକାର ନା। ଇସ୍କନରେ ଅନେକ ଲୋକ ଆପଣମାନେ ଜାଣିଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ଯିଏକି ଆମିଷ ଛାଡ଼ି ଭଗବାନ କୃଷ୍ଣଙ୍କର ନାମ ଧରୁଛନ୍ତି, କଳିଯୁଗର ମହାମନ୍ତ୍ର, ଦେଶ ବିଦେଶରେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବାର ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଇସ୍କନକୁ ଭୁରି ଭୁରି ପ୍ରଶଂସା ଆମେମାନେ ସମସ୍ତେ ମଧ୍ୟ କରୁ। କିନ୍ତୁ ଦୁଃଖଦାୟକ ଘଟଣା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କର କଥାକୁ ଯିଏକି ନ ମାନିବା, ବାରମ୍ବାର ଯେଉଁ ରହିଛି ଅଦିନିଆ ରଥଯାତ୍ରା, ସ୍ନାନ ଯାତ୍ରା କରିବା, ଏହା ଅତ୍ୟଧିକ ଦୁଃଖଦାୟକ। କାହିଁକିନା ମହାପ୍ରଭୁ ନିଜେ ଜଗନ୍ନାଥ ଯିଏକି ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ନିଜର ରଥଯାତ୍ରା ବା ପତିତପାବନ ଯାତ୍ରା ରୂପେ ନିଜେ ମହାପ୍ରଭୁ କହିଛନ୍ତି। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯାତ୍ରା ଭାଗବତ ମଧ୍ୟ ଏହାର ପ୍ରମାଣ ଦିଏ, ଯାହାକି କୋଟିଆ ଓ ଓଡ଼ିଆଙ୍କ ମନ ଭିତରେ ଅତ୍ୟଧିକ ଦୁଃଖ ଲାଗିଛି ଏ କଥାକୁ ଶୁଣିଲା ପରେ। କାହିଁକିନା ମହାପ୍ରଭୁ ନିଜେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥକୁ ଆସନ୍ତି, ସ୍ନାନ ଗୁଣ୍ଡିଚାଇ ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରସାଦ ବାହାର। ପତିତକୁ ପାବନ କରିବା ପାଇଁ ମହାପ୍ରଭୁ ବାହାରି ଆସନ୍ତି ରଥକୁ, ତାର ପୁଣି ସମ୍ପୂର୍ଣ୍ଣ ତିଥି ରହିଛି ଆଉ ଦିନ ନିର୍ଦ୍ଦିଷ୍ଟ କରାଯାଇଛି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା। କିନ୍ତୁ ବାରମ୍ବାର ମହାପ୍ରଭୁଙ୍କୁ ନେଇ ଏଭଳି ଭାବରେ ପ୍ରହସନ କରିବା, ଏହା ହେଉଛି ଅତ୍ୟଧିକ ଦୁଃଖଦାୟକ ଘଟଣା। ଭକ୍ତବନ୍ଧୁ, ଗଜପତି ମହାରାଜଙ୍କର କଥାକୁ ପ୍ରତ୍ୟାଖ୍ୟାନ କରିବା ଇସ୍କନ, ଯାହାକି ଏକ ଅମଙ୍ଗଳ ସୂଚନା ମଧ୍ୟ ବିଚାର କରାଯିବ। କାହିଁକିନା ଗଜପତିଙ୍କ ଅପମାନ ଆମେ ଜାଣିଛୁ, ଜଗନ୍ନାଥଙ୍କୁ ମଧ୍ୟ ଅପମାନ। ତେଣୁ ନିଶ୍ଚିତ ଭାବରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ସେବକ, ମହାପ୍ରଭୁଙ୍କର କଥା ସେବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଅନେକ ଜଗନ୍ନାଥ ପ୍ରେମୀ ମଧ୍ୟ ରହିଛନ୍ତି, ସେମାନେ ମନ ଭିତରେ ଏତିକି ଦୁଃଖ ରହିଛି, ଯେଉଁ ଇସ୍କନକୁ ଆମେମାନେ ଭଲ ପାଉଥିଲୁ, ଯିଏକି ଯେ ବିଦେଶରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଚାର କରି ତାଙ୍କ ମନମାନି ଇସ୍କନର ଏକଥା କେବେ ବି ସମୀଚୀନ ନୁହେଁ, ଅତ୍ୟଧିକ ଦୁଃଖଦାୟକ ଘଟଣା। କାହିଁକିନା ପୁଣି ଗଜପତିଙ୍କର କଥାକୁ ନିଶ୍ଚିତ ଭାବରେ ଇସ୍କନ ମାନିବା ଦରକାର। ଆମେ ମଧ୍ୟ ନିବେଦନ କରୁଛୁ ଇସ୍କନଙ୍କ ପାଖରେ, ଏ ଭିଡ଼ିଓ ନିଶ୍ଚିନ୍ତ ଇସ୍କନର କର୍ତ୍ତୃପକ୍ଷ ପାଖରେ ପହଞ୍ଚିବା ଦରକାର। କାହିଁକିନା ସ୍ୱୟଂ ଗଜପତିଙ୍କର ନିର୍ଦ୍ଦେଶ ହିଁ ଜଗନ୍ନାଥଙ୍କ ନିର୍ଦ୍ଦେଶ ବୋଲି ବିଚାର କରିବା ଦରକାର। ତେଣୁ ସେଥିପାଇଁ ଅଦିନିଆ ରଥଯାତ୍ରା ବନ୍ଦ ହେବା ଦରକାର, ଅଦିନିଆ ସ୍ନାନ ଯାତ୍ରା ମଧ୍ୟ ବନ୍ଦ ହେବା ଦରକାର। କାହିଁକିନା ମହାପ୍ରଭୁ ଜଗନ୍ନାଥ ବିଧି ନିର୍ଦ୍ଦିଷ୍ଟ ହେଉଛନ୍ତି ତାଙ୍କର ନିୟମ ଆଉ ତାଙ୍କର ତିଥି ଲଗ୍ନ ସବୁ ସ୍ଥିର କରାଯାଇଥାଏ। ତେଣୁ ତା ଭିତରେ ଜଗନ୍ନାଥଙ୍କୁ ନେଇ ବାହାରେ ପ୍ରଚାର କରିବା ମନା ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ନେଇ ଯେଉଁଭଳି ଭାବରେ ଅଦିନିଆ ସବୁ କାର୍ଯ୍ୟ କରାହେଉଛି, ତାହା ନିହାତି ଭାବରେ ଇସ୍କନ ହେଉ ଯେକୌଣସି ସଂସ୍ଥା ହେଉ, ତାହା ବନ୍ଦ ହେବା ନିହାତି ଭାବରେ ଦରକାର। ମୁଁ ନିବେଦନ କରିବି, ଏବେ ତ ରାଜା ଶାସନ ନାହିଁ, କିନ୍ତୁ ମନ୍ତ୍ରୀର ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହେଉ, ଏହାପରେ ନିଶ୍ଚିନ୍ତ ଭାବରେ ସେମାନେ ନିଶ୍ଚିନ୍ତ ଭାବରେ ହସ୍ତକ୍ଷେପ କରନ୍ତୁ, ନିଶ୍ଚିନ୍ତ ନିର୍ଦ୍ଦେଶ ଦିଅନ୍ତୁ। କାହିଁକିନା ବାହାର ଏରିଆରେ ଜଗନ୍ନାଥଙ୍କୁ ଅପମାନ କରିବା ନିଶ୍ଚିନ୍ତ ଭାବରେ ଭକ୍ତମାନଙ୍କ ଅପମାନ, ଜଗନ୍ନାଥ ପ୍ରେମୀମାନଙ୍କ ମନ ଭିତରେ ନିହାତି ଏହା ଏକ କୁଠାରଘାତ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।